I love you, Priyanshu. ଆରେ, ତମେ ଏମିତି ଚୁପ୍ କାଇଁ ଅଛ ଯେ? ମତେ କ'ଣ କିଛି କହିବନି କି? ଆରେ କୁହ ତ।
ମାନେ ସେଇଆ, ସେମ୍ ଟୁ you.
କ'ଣ ହେଇଛି ତମର? କିଏ ତମ ସହିତ ଅଛନ୍ତି କି?
ଆରେ ଆରେ, ତମେ ଠିକ୍ ଧରିଛ କଥାଟା।
ଏବେ ତ ତମକୁ I love you କହିବାକୁ ହିଁ ପଡ଼ିବ। ମୁଁ ବି ଦେଖିବାକୁ ଚାହୁଁଛି ତମର ସେ ଯୋଉ ରଣଚଣ୍ଡୀ ବସ୍ଙ୍କ ଆଗରେ ତମେ ମତେ I love you କହୁଛ କି ନାଇଁ।
ପ୍ରିୟାଂଶୁ, କ'ଣ ହେଇଛି? ଏତେ ଟେନସନରେ କାହିଁ ଜଣାପଡ଼ୁଛ?
ଟେନସନ୍ କାହିଁ ନାଇଁ ତ ମ୍ୟାମ୍।
ଏଠି ଏସି କାର୍ ଭିତରେ ବସିକି ତମ ଦେହରୁ ଏତେ ଝାଳ ବାହାରୁଛି, ତମ ଦେହ ଠିକ୍ ଅଛି ତ?
ପ୍ରିୟାଂଶୁ, ତମେ ଏମିତି ଚୁପ୍ କାହିଁ ଅଛ? କୁହ ନା ମତେ I love you, please.
Ma'am, କିଛି ଗୋଟେ ଜଳିଲା ଭଳିଆ ସ୍ମେଲ୍ ହେଉଛି।
କ'ଣ ଜଳିଲା ଭଳିଆ ସ୍ମେଲ୍ ହେଉଛି? ନାଇଁ ତ।
ହଁ ମ୍ୟାମ୍, ମୋତେ ତ ସେଇଭଳିଆ ଲାଗୁଛି। ମୁଁ ଟିକେ ଗ୍ଲାସଟା ତଳକୁ କରିଦେଉଛି, ସ୍ମେଲ୍ ଟିକେ କମିଯିବ।
ପ୍ରିୟାଂଶୁ।
ପ୍ରିୟାଂଶୁ, ଟିକେ ଜଲ୍ଦି କୁହ ନା, ଅନ୍ତରା ଇଆଡ଼େ ହିଁ ଆସୁଛନ୍ତି।
I love you too.
ପହରଦିନ ମାର୍ଗଶିର ମାସର ପ୍ରଥମ ଗୁରୁବାର। ମୋର ଆଜି ବି ମନେ ଅଛି, ଗଲା ବର୍ଷ ଗୁରୁବାର ପୂଜାରେ ମୁଁ ଏ ଘରେ ରହିଥିଲି। ହେଲେ କେବେ ବି ଭାବିନଥିଲି ଯେ ଏ ବର୍ଷ ଏ ଘରର ବୋହୂ ସାଜି ମୁଁ ମାଣବସା ଗୁରୁବାର ପୂଜା କରିବି ବୋଲି। ଆଉ ଏ ବର୍ଷ ମୁଁ ମାଣବସା ଗୁରୁବାର ପୂଜା କରିବାକୁ ଚାହୁଁଛି। ମୋର ପୁରା ବିଶ୍ୱାସ ତମେ ଏ ପୂଜା କରିବାରେ ମୋତେ ସାହା ହବ। ମୁଁ ଏଥିରେ କିଛି ବି ବାଧା ଆସିବାକୁ ଦେବିନି।
ଏଇଟା କ'ଣ?
ଆପଣଙ୍କ ପୁତୁରା ପ୍ରିୟାଂଶୁ ଏଇ ଲିଗାଲ ପେପର ସାଇନ୍ କରିଛି।
ମୁଁ ପଚାରୁଛି ପରା, ଏଇଟା କ'ଣ?
ଯେଉଁଦିନ ମୁଁ ତାକୁ ମୋ ଘର ଛଡ଼େଇ ନେବାଟା କହିଥିଲି, ସେଦିନ ସେ ମୋ ଗୋଡ଼ ତଳେ ଆସି ପଡ଼ିଥିଲା। ବିଚରା ବହୁତ ଆସି ରିକ୍ୱେଷ୍ଟ କରିଥିଲା। ଆଉ ତାକୁ 7 ଦିନ ସମୟ ଦେଇ ଗୋଟେ ସର୍ତ୍ତ ରଖିଥିଲି ଯେ ତାର ଯେକୌଣସି ଭଉଣୀ ସହିତ ମୋ ପୁଅର ବାହାଘର କରୁ। କିନ୍ତୁ ସେ ସେଇ ସର୍ତ୍ତ ରଖିପାରିଲାନି ବୋଲି ପୁଣି ଏଠିକି ଆସିଥିଲା। ୟେସ୍, ଆଉ ସେତିକି ବେଳେ ମୁଁ ତାର ସାଇନ୍ ଏଇ ଲିଗାଲ ପେପରରେ ନେଇଯାଇଥିଲି। ଗୋଟେ ମାସ ଭିତରେ ଯଦି ତାର ଭଉଣୀ ସହିତ ମୋ ପୁଅର ବାହାଘର ନ କରେ, ତାହେଲେ ମୁଁ ତାଠୁ ମୋ ଘର ଛଡ଼େଇ ନେବି।
ଆଉ ସେ ଗୋଟେ ମାସ ଟାଇମ୍ କେବେ କମ୍ପ୍ଲିଟ୍ ହେଉଛି?
କାଲି।
ଓ, ତାହେଲେ କାଲି ଆପଣ ସେମାନଙ୍କୁ ଘର ଖାଲି କରିବା ପାଇଁ କହିବେ?
ଆଉ ଏଥରକ ମୋତେ କେହି ବି ଅଟକେଇ ପାରିବେନି। ମୁଁ ନିଶ୍ଚୟ ସେ ଘରଟାକୁ କବ୍ଜାକୁ ନେଇ ଆସିବି। Yes, Yes.
ଏ ବର୍ଷ ସିନା ଏ ଘରେ ମା ନାହାନ୍ତି, ହେଲେ ସେ ମୋତେ ଶିଖେଇକି ଯାଇଥିବା ସବୁ ପ୍ରଥା, ପରମ୍ପରା, ନୀତି ନିୟମକୁ ମୁଁ ମାନି ଚଳିବି। ପହରଦିନ ମୁଁ ଏ ଘରେ ମାଣ ବସେଇବି। ଆଉ ମୋର ପୁରା ବିଶ୍ୱାସ ଅଛି ଯେ ଗତ ବର୍ଷ ପରେ ଏ ଘରର ସବୁ ମେମ୍ବର୍ସ ମାନେ ଖୁସି ମନରେ ଏ ପୂଜାରେ ଯୋଗ ଦେବେ। ହେ ଭଗବାନ, ତମେ ଏ ଦୀପ ଜରିଆରେ କ'ଣ ସଂକେତ ଦେବାକୁ ଚାହୁଁଛ? ପୁଣି ଏ ଘରେ କି ଅଘଟଣ ଘଟିବାକୁ ଯାଉଛି? ଏସବୁ କ'ଣ ହଉଛି ମୋ ସହିତ? ଘର କାମରେ ମୋର କାହିଁକି ମନ ଲାଗୁନି? କାହିଁକି ନା ତୁ ପୁରାପୁରି ପାଗଳି ହେଇଗଲୁଣି। ତୁ ଏଠିକି କାହିଁକି ଆସିଛୁ? ତତେ ମୁଁ ବୁଝେଇବାକୁ ଆସିଛି। କୋଉ କଥା? ଏଇଆ ଯେ ତୁ ପୁରାପୁରି ଗୋଟେ ଟିପିକାଲ ଓଡ଼ିଆ ଘରର ବୋହୂ ହେଇକି ବଞ୍ଚିବା ଛାଡ଼ିଦେ। ତୁ ଏସବୁ କ'ଣ କରୁଛୁ? ତୁ ଏଇ ଟାଇପ୍ର ଝିଅ ନୁହଁ ପ୍ରାପ୍ତି। ଥରେ ମନେ ପକା ଯେ ତୁ ବାହାଘର ଆଗରୁ ତୋ ଲାଇଫକୁ କେମିତି ମଜା ମସ୍ତିରେ ବଞ୍ଚୁଥିଲୁ, ଆଉ ଏବେ ବାହାଘର ପରେ ତୋ ଲାଇଫଟା କ'ଣ ହେଇଯାଇଛି ସେ କଥା ବି ତ ଥରେ ଭାବିକି ଦେଖ, କମ୍ପେୟାର କର। ଏଇଟା ହିଁ ତ ମୋ ସଂସ୍କାର, ଆଉ ମୁଁ ସବୁବେଳେ ଏମିତି ହିଁ ରହିବାକୁ ପସନ୍ଦ କରିବି। ଆରେ, ତୁ ତ ଆଗରୁ କେବଳ ପର୍ବପର୍ବାଣୀ ମାନଙ୍କରେ ହିଁ ଶାଢ଼ୀ ପିନ୍ଧୁଥିଲୁ, ଆଉ ସେ ଶାଢ଼ୀ ବି ପିନ୍ଧୁଥିଲୁ କେବଳ ସେଲ୍ଫି ଉଠେଇବା ପାଇଁ। ଆଉ ଏବେ ତୁ ତୋ ଜୀବନକୁ ଶିକୁଳିରେ ବାନ୍ଧି ଦେଇଛୁ, ନିଜ ସ୍ୱାଧୀନତାରେ ବେଡ଼ି ପକେଇ ଦେଇଛୁ ତୁ, ହଁ କି ନାହିଁ? ନା, ମୁଁ ପ୍ରିୟାଂଶୁଙ୍କୁ ଆଉ ତାଙ୍କ ପରିବାର ଲୋକଙ୍କୁ ବହୁତ ଭଲ ପାଏ, ସେମାନଙ୍କୁ ସମ୍ମାନ ଦିଏ। ମୋ ନଣନ୍ଦମାନେ ଯୋଉଥିରେ ଖୁସି ମୁଁ ସେଇଆ ହିଁ କରିବି। Such a cheap mindset, Prapti. ତୁ ନା ଏମିତି ହିଁ ଗୋଟେ ଟିପିକାଲ ଓଡ଼ିଆ ଘରର ବୋହୂ ହେଇକି ସବୁବେଳେ ରହିଯିବୁ। ତୋ ଲାଇଫଟା ନା totally lack of charm. Prapti, ତୁ ତୋ ବିଷୟରେ ଦେଖିଥିବା ସ୍ୱପ୍ନ ବିଷୟରେ ଟିକେ ତ ଭାବିକି ଦେଖ। ତୁ କେତେ ଭଲ ଡାନ୍ସ କରୁଥିଲୁ, ତୁ ପ୍ରତିଟି ମୋମେଣ୍ଟକୁ ଏନ୍ଜୟ କରୁଥିଲୁ, ସେଲିବ୍ରେଟ୍ କରୁଥିଲୁ। ସେଇ ସବୁକୁ ଟିକେ ମନେ ପକା, ଆଉ ତୁ ଯାହା ତୁ ସେମିତି ହିଁ ବଞ୍ଚ, ଲାଇକ୍ ଆନ୍ ଅରିଜିନାଲ ପ୍ରାପ୍ତି।
ଅନୁ, ବାହାରେ ଟିକେ ଭଲ ଭାବରେ ନଜର ରଖିଥିବୁ। ହଁ।
ଓହୋ ଅପା, ତୁ ବ୍ୟସ୍ତ ହେନି, ତୁ ଯାହା କରିବାର ଅଛି ଜଲ୍ଦି ଜଲ୍ଦି କର।
ହଁ, ଠିକ୍ ଅଛି। ଅନୁ, ଭିତରକୁ ଆସ।
ହଁ, ଆସୁଛି। ଅପା, ଏମିତି କ'ଣ ସ୍ମେଲ୍ ହେଉଛି?
ଦେଖ ଏ ପରଫ୍ୟୁମ୍। ଯେମିତି ଅନୁ, ସବୁ ଜିନିଷ ଅଧିକା ହେଲେ ଖରାପ ନୁହେଁ, ସେମିତି ଅଧିକା ବାସ୍ନା ହେଲେ ବି ଖରାପ। ଆରେ, ଏ ବଟଲଟା ଦେଖୁଛୁ ନା, ଏଇଟା ମୁଁ ପୁରା ସାରିଦେଲି। ଆଉ ଏଇ ବାସ୍ନାରେ ତା ମୁଣ୍ଡ ବିନ୍ଧେ।
ହେଲେ ଅପା, ତୁ କେମିତି ଜାଣିଲୁ ଯେ ପ୍ରାପ୍ତିର ଏଇ ପରଫ୍ୟୁମ୍ରେ ଆଲର୍ଜି ଅଛି ଆଣ୍ଡ ମୁଣ୍ଡ ବିନ୍ଧେ ବୋଲି?
ଅନୁ, ତୋର କ'ଣ କିଛି ମନେ ନାହିଁ?
ତୁ କ'ଣ କହିଯାଉଛୁ ଅପା, ମୁଁ କିଛି ବି ବୁଝିପାରୁନି।
ତୋର ମନେ ଅଛି, ତୁ ଯେତେବେଳେ ପ୍ରାପ୍ତି ପାଇଁ ପାଗଳ ଥିଲୁ, ସେତେବେଳେ ତୁ ପ୍ରାପ୍ତିକୁ ଗୋଟେ ଗିଫ୍ଟ ଦେଇଥିଲୁ।
ଅନୁ, ତମେ କିଛି ଦିନ ତଳେ ହିଁ ମୋତେ ଗିଫ୍ଟ ଦେଇଥିଲ ନା, ପୁଣି ଆଜି ବି ଗିଫ୍ଟ?
ୟେସ୍ ମ୍ୟାମ୍, ଆକ୍ଚୁଆଲି କଥା କ'ଣ କି, ମୁଁ ଯାହାକୁ ପସନ୍ଦ କରେ ଆଉ ମୋତେ ଯିଏ ଭଲ ଲାଗନ୍ତି, ମୁଁ ତାଙ୍କୁ ଏମିତି ସରପ୍ରାଇଜ୍ ଦେଇକି ଗିଫ୍ଟ ଦେବା ପାଇଁ ବହୁତ ପସନ୍ଦ କରେ। ଆଚ୍ଛା, ସେସବୁ କଥା ଛାଡ଼, ତମେ ଗୋଟେ କାମ କର, ପ୍ରଥମେ ଏଇଟା ଖୋଲିକି ଦେଖ ଆଉ କୁହ କି ତମକୁ ଗିଫ୍ଟଟା କେମିତି ଲାଗିଲା।
Okay. Oh wow, perfume! Seriously Anu, ମୋତେ ନା ପରଫ୍ୟୁମ୍ ଭାରି ପସନ୍ଦ।
ସତରେ ତମକୁ ଭଲ ଲାଗିଲା? ପ୍ରାପ୍ତି, କ'ଣ ହେଲା? କିଛି ପ୍ରୋବ୍ଲେମ୍ ହେଇଛି?
ଅନୁ, ସତ କହିବାକୁ ଗଲେ ମୋତେ ପରଫ୍ୟୁମ୍ ବହୁତ ଭଲ ଲାଗେ, ହେଲେ ଦୁର୍ଭାଗ୍ୟବଶତଃ ଏଇ ବ୍ରାଣ୍ଡ ଆଉ ଏଇ ପରଫ୍ୟୁମ୍ର ଫ୍ରାଗ୍ରାନ୍ସରୁ ମୋର ଆଲର୍ଜି। ଆକ୍ଚୁଆଲି ଏ ଫ୍ରାଗ୍ରାନ୍ସଟା ଏତେ ଷ୍ଟ୍ରଙ୍ଗ ଯେ ମୋର ହେଡ଼େକ୍ ହୁଏ। ଅନୁ, ପ୍ଲିଜ୍ ତମେ ମୋ କଥାକୁ ଖରାପ ଭାବନି। ମୁଁ ଏ ପରଫ୍ୟୁମ୍ଟା ୟୁଜ୍ କରିନେବି, ହୁଏତ ଧୀରେ ଧୀରେ ୟା ସହିତ ମୁଁ ୟୁଜ୍ ଟୁ ହେଇଯିବି।
ନୋ ନୋ ନୋ, ତମକୁ ଯଦି ଏ ଫ୍ରେଗ୍ରେନ୍ସଟା ବିଲକୁଲ ପସନ୍ଦ ନାହିଁ ତାହେଲେ ତମେ ଏଇଟା ୟୁଜ୍ କରନି। ଗୋଟେ କାମ କରିବା, ମୁଁ ଏଇଟାକୁ ରିଟର୍ନ କରିଦେବି ଆଉ ତମ ପାଇଁ ଗୋଟେ ନୂଆଟେ ନେଇ ଆସିବି, ଠିକ୍ ଅଛି?
ଓକେ।
ବୁଝିଲି ଅନୁ, ସେଦିନଠୁ ମୁଁ ଜାଣିଲି ଯେ ଏଇ ପର୍ଟିକୁଲାର ପରଫ୍ୟୁମ୍ରେ ପ୍ରାପ୍ତିର ଆଲର୍ଜି ରହିଛି, ଆଉ ସେଥିପାଇଁ ମୁଁ ଆଜି ଏଇ ପ୍ଲାନ୍ଟା କଲି। ମୁଁ ଦେଖିବି ଅନୁ, ସେ ମୋ ପ୍ଲାନ୍ରୁ କେମିତି ଖସିଯିବ, ହଁ, ଆଉ ସେ କ'ଣ କରିବ।
ଅପା, ସତ କହିବି, ତୁ ଏକଦମ ଭଲ କାମ କରିଛୁ, କିନ୍ତୁ ଏ ଯେଉଁ ପରଫ୍ୟୁମ୍ର ଏତେ ଖରାପ ସ୍ମେଲ୍ ଅଛି ନା, ଏତେ ହାର୍ଡ଼ ସ୍ମେଲ୍, ମୋତେ ବହୁତ ଅନଇଜି ଫିଲ୍ ହେଉଛି। ମୋର ହେଡ଼େକ୍ ଷ୍ଟାର୍ଟ ହେଇଗଲାଣି। ଅପା, ଚାଲ ଆମେ ଏ ରୁମ୍ରୁ ପଳେଇବା।
ଚାଲ।
Ma'am, good night. Ma'am, କ'ଣ ହେଇଛି? Any problem?
You know what Priyanshu, ଦିନ ସାରା ତମ ସାଙ୍ଗରେ ବୁଲାବୁଲି କଲା ପରେ ରାତିରେ ମୋତେ ଏକୁଟିଆ ରହିବାକୁ ବିଲକୁଲ ଭଲ ଲାଗୁନି। ଆଉ ଏମିତି ମୋତେ ସବୁଥର ଲାଗେ ଯେବେ ବି ମୁଁ ତମ ସାଙ୍ଗରେ ଦିନ ସାରା ରହେ। ମୁଁ ଚାହୁଁଛି ଏଇ କାରରେ ହିଁ ଶୋଇଯିବି, ଆଉ କିଛି ଘଣ୍ଟା ପରେ ଯେତେବେଳେ ପୁଣି ଥରେ ସକାଳ ହେଇଯିବ ମୁଁ ମୋ ଡ୍ୟୁଟିକୁ ପଳେଇବି। ମୋତେ ବିଲକୁଲ ଏଇ କାର୍ ଛାଡ଼ିକି ଯିବାକୁ ଇଚ୍ଛା ହିଁ ହେଉନି।
ହଁ ପ୍ରାପ୍ତି, କୁହ। ପ୍ରାପ୍ତି, ମୁଁ ଘରେ ପହଞ୍ଚିକି ଡିନର କରିବି। ମୁଁ ଆସୁଛି, ବାଟରେ ଅଛି। ଓକେ। ମ୍ୟାମ୍, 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 ଟିକେ ଶୁଣନ୍ତୁ ମ୍ୟାମ୍, ପ୍ଲିଜ୍ ମ୍ୟାମ୍।
ତମେ ଦେଖିବ ପ୍ରିୟାଂଶୁ, ଦିନ ଆସିବ ସେ ପ୍ରାପ୍ତି ପାଖରୁ ତମ ମନ ଛାଡ଼ିଯିବ ଆଉ ତମେ ନିଜେ ଦୌଡ଼ି ଦୌଡ଼ି ମୋ ପାଖକୁ ଚାଲି ଆସିବ। ୟେସ୍।
ସକାଳେ ମୋ ଭୁଲ ପାଇଁ କେହି ବି ଠିକ୍ସେ ବ୍ରେକଫାଷ୍ଟ କରିପାରିଲେନି। ତ ମୁଁ ଏବେ ଗୋଟେ ତରକାରୀ ବନେଇଛି। I Hope ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଭାଉଜ, ମୁଁ ଜାଣିଛି ତମେ ଯେଉଁ ତରକାରୀ ବନେଇଛ ସେଟା ନିଶ୍ଚୟ ଟେଷ୍ଟି ହେଇଥିବ।
ହଁ ଭାଉଜ, ସେମିତିରେ ବି ତମେ ବହୁତ ବଢ଼ିଆ ଖାଇବା ବନେଇ ପାର।
ଏମିତି ଠିଆ ହେଇକି ତମେ ତମ ନିଜର ପ୍ରଶଂସା ଶୁଣୁଥିବ ନା ଆମ ପାଇଁ ଖାଇବା ବି ବଢ଼ାବଢ଼ି କରିବ? ହୁଁ?
ହଁ ଅପା, ବାଢ଼ୁଛି।
କିଏ ଆସିଲା ଘର ହସିଲା, ଦାଣ୍ଡ ବାରି ସବୁ ନାଚି ନାଚି ଗଲା।
ପୂର୍ଣ୍ଣ ଭାଇ, ଭଲ ହେଲା ତମେ ଠିକ୍ ଟାଇମ୍ରେ ଚାଲି ଆସିଲ। ମୁଁ ଏଇ ଜଷ୍ଟ ଖାଇବା ବାଢ଼ିବାକୁ ହିଁ ଯାଉଥିଲି।
ମୁଁ ତ ରଙ୍ଗବତୀକି ଗାଁରେ ଛାଡ଼ିକି ଆଇଲି, ସିଏ ଏଠି କେମିତି ଆସିଲା?
ଆରେ, ରଙ୍ଗବତୀ ଏଠି କୋଉଠି ଅଛି?
ଆଁ? ରଙ୍ଗବତୀ ନାହିଁ, ତାହେଲେ ଏ ଖାଇବା ସବୁ ରାନ୍ଧିଲା କି?
ପୂର୍ଣ୍ଣ ଭାଇ, ଆଜି ତମ ପ୍ରାପ୍ତି ଭାଉଜ ଏସବୁ ଖାଇବା ରାନ୍ଧିଛନ୍ତି।
ଓହୋ, ତାହେଲେ ବୁଝିଲି ବୁଝିଲି, ହଁ।
ଇଏ କ'ଣ ଯେ ପୂର୍ଣ୍ଣ ଭାଇ, ତମର ସବୁ କଥାରେ କନଫ୍ୟୁଜ୍ ରହିଲା। ମୋତେ ଲାଗୁଛି ତମେ ହେଉଛ ସବୁଠୁ ବଡ଼ କନଫ୍ୟୁଜ୍ କମେଡ଼ିଆନ୍।
ପୂର୍ଣ୍ଣ ଭାଇ, ତମେ ରଙ୍ଗବତୀଙ୍କୁ ତାଙ୍କ ବାପ ଘରେ କାହିଁକି ଛାଡ଼ିକି ଆସିଲ?
କାହିଁକି ଛାଡ଼ିକି ଆସିଲି? କାହିଁକି ରଙ୍ଗବତୀକୁ ମୁଁ ଛାଡ଼ିକି ଆଇଲି?
ରୁହ ରୁହ ପୂର୍ଣ୍ଣ ଭାଇ, ମୁଁ କହୁଛି। ମୋତେ ତ ଏଇଆ ଲାଗୁଛି ତମେ ବୋଧେ ଏଇ କଥା ବି ଭୁଲି ଯାଇଛ। ମୁଁ ଠିକ୍ କହିଲି ନା ପୂର୍ଣ୍ଣ ଭାଇ?
ହଁ, ଭୁଲି ଯାଇଛି, ଭୁଲି ଯାଇଛି।
ଅପା, ପୂର୍ଣ୍ଣ ଭାଇଙ୍କର ଏ ଭୁଲା ଗୁଣ ପାଇଁ ଆଜି ଆମର ଗୋଟେ ମସ୍ତ ବଡ଼ ଲାଭ ହେଇଛି।
ହଁ, ମନେ ପଇଲା, ମନେ ପଇଲା, ମନେ ପଇଲା। ଏଇ ଆଦ୍ୟା ଆପା ମୋତେ କହିଥିଲେ ରଙ୍ଗବତୀକି ନେଇକି ତା ଘରେ ଛାଡ଼ି ଦେଇକି ଆସିବାକୁ।